ଆଜି ଭାରତ ଆୟୋଜନ ସ୍ପେନ୍କୁ ତାର ଘରୋଇ ଗ୍ରାଉଣ୍ଡରେ ଭେଟିବ। ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ସମସ୍ତ ମ୍ୟାଚ୍ ନିଜ ଘରୋଇ ଭେନ୍ୟୁରେ ଖେଳିଥିଲା। ସ୍ପେନ୍ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ମ୍ୟାଚ୍ ଜିତିଥିଲା, ଗୋଟିଏ ମ୍ୟାଚ୍ରେ ଆର୍ଜେଣ୍ଟିନା ନିକଟରୁ ପରାଜିତ ହୋଇଥିଲା। ଦକ୍ଷିଣ କୋରିଆ ଓ କାନାଡ଼ା ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ବିଜୟ ହୋଇଥିଲା। ଉଭୟ ମ୍ୟାଚ୍ରେ ଚାରିଟି ଲେଖାଏଁ ଗୋଲ୍ ସ୍କୋର କରିଥିଲା। ଶକ୍ତିଶାଳୀ ଆର୍ଜେଣ୍ଟିନା ଠାରୁ ପରାଜିତ ହୋଇଥିଲେ ବି ଦଳ ଗୋଟିଏ ଗୋଲ୍ ଦେବାରେ ସଫଳ ହୋଇଥିଲା। କିନ୍ତୁ ଭାରତ ପୁଲ୍ ପର୍ଯ୍ୟାୟରେ ସେମିତି ଭଲ ପ୍ରଦର୍ଶନ କରିପାରିନଥିଲା। ଚୀନ ଏବଂ ଇଂଲଣ୍ଡକୁ ହରାଇ ପାରିଥିଲା, ସିଧାସଳଖ ଭାବେ କ୍ୱାର୍ଟରରେ ପ୍ରବେଶ କରିପାରିଥାନ୍ତା, ମାତ୍ର ଉଭୟ ମ୍ୟାଚ୍ରେ ଗୋଟିଏ ଲେଖାଏଁ ଗୋଲ୍ ଦେଇ ମ୍ୟାଚ୍ର ଏହି ସୁଯୋଗ ହରାଇଥିଲା। ଯଦିଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଭଲ କରିଥିଲେ ମଧ୍ୟ, କିନ୍ତୁ ଶେଷରେ 3-4 ଗୋଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ଘରୋଇ ଗ୍ରାଉଣ୍ଡରେ ସ୍ପେନ୍କୁ ନିୟନ୍ତ୍ରଣ କରିବା ଭାରତ ପାଇଁ କଷ୍ଟକର ହୋଇଥିଲା। ତଥାପି ଭାରତୀୟ ଦଳ ଶ୍ରେଷ୍ଠ ପ୍ରଦର୍ଶନ ଦେଇ କ୍ୱାର୍ଟରରେ ପ୍ରବେଶ କରିବ ବୋଲି ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।